Good morning class. ଆପଣ ସମସ୍ତଙ୍କୁ ବିଦ୍ୟା ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ଟପିକ୍ ପଢ଼ୁଥିଲେ, ଯାହାର ନାଁ ଥିଲା Rise of Independent States in India। ତ ଯେଉଁ ଔରଙ୍ଗଜେବଙ୍କ ଡେଥ୍ ପରେ, 1707ର ଔରଙ୍ଗଜେବଙ୍କ ଡେଥ୍ ପରେ ତ ଭାରତରେ ଅନେକ ଗୁଡ଼ିଏ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗଢ଼ି ଉଠିଥିଲା। ସେମାନଙ୍କ ଭିତରୁ ଆମେ କ'ଣ କରୁଥିଲେ ନା ବେଙ୍ଗଲ ଷ୍ଟେଟ୍ ଆଉ ଔଧ ଷ୍ଟେଟ୍ ବିଷୟରେ ପଢ଼ିଛେ। ତ ଆଜିର ଏଇ ଭିଡ଼ିଓରେ ଆମେ ମହୀଶୂର ଷ୍ଟେଟ୍ ବିଷୟରେ ପଢ଼ିବା। ତ ମହୀଶୂର ଷ୍ଟେଟ୍ କେମିତି ଗଢ଼ି ଉଠିଥିଲା, ଗୋଟେ କେମିତି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇଥିଲା, ତ ସେ ବିଷୟରେ ଆମେ ପଢ଼ିବା। ଏବଂ ଏଇ ମହୀଶୂର ଷ୍ଟେଟ୍ରେ ଆମେ ଦେଖିବା ଯେ ଯେଉଁ ହାଇଦର ଅଲି କିଭଳି ଭାବରେ ନିଜକୁ ଜଣେ ଇଣ୍ଡିପେଣ୍ଡେଣ୍ଟ ରୁଲର ହିସାବରେ ଗଢ଼ି ତୋଳିଥିଲେ ଏବଂ ଏଥିସହିତ ଯେଉଁ ହାଇଦର ଅଲିଙ୍କର ବ୍ରିଟିଶ ସହିତ ଯେଉଁ ସବୁ ଯୁଦ୍ଧ ହେଇଥିଲା, ଯାହାକୁ ଆମେ କ'ଣ କହୁଛେ ନା Anglo Mysore War, Anglo Mysore War, ଏ ବିଷୟରେ ଆମେ ଆଜି ପଢ଼ିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଯେଉଁ ମହୀଶୂର ଷ୍ଟେଟ୍ଟା, ଆକୁ ଆମେ ଏବେ କ'ଣ କହୁଛେ ନା ପ୍ରେଜେଣ୍ଟ ଡେ ଆର ନାଁ ଅଛି କ'ଣ ନା କର୍ଣ୍ଣାଟକ। ଏବେ ଆମେ କହୁଛେ କର୍ଣ୍ଣାଟକ ଷ୍ଟେଟ୍ ବୋଲି। ତ ଆମେ ସମସ୍ତେ ଜାଣିଛେ ଯେ ଏଇ ଭିଡ଼ିଓରେ ପ୍ରଥମେ ଆମେ ଦେଖିବା ଯେ କେମିତି ମହୀଶୂର ଷ୍ଟେଟ୍ଟା ସୃଷ୍ଟି ହେଲା ଏବଂ ଏଥିରେ ଏ ଯେଉଁ ଆମର ହାଇଦର ଅଲି କିଭଳି ଭାବରେ ନିଜକୁ ଜଣେ ଇଣ୍ଡିପେଣ୍ଡେଣ୍ଟ ନବାବ ହିସାବରେ ଗଢ଼ି ତୋଳିଲେ, କେଉଁଥିରେ ନା ମହୀଶୂର ଷ୍ଟେଟ୍ରେ। ତ ଏ ବିଷୟରେ ପ୍ରଥମେ ପଢ଼ିବା ଏବଂ ତାପରେ ଆମେ ଦେଖିବା ଯେ ହାଇଦର ଅଲିଙ୍କର ଇଂଲିଶ ବା ବ୍ରିଟିଶ ସହିତ ଯେଉଁ ସବୁ ଯୁଦ୍ଧ ହେଇଥିଲା, ସେ ଯେଉଁ ଆଙ୍ଗ୍ଲୋ ମହୀଶୂର ୱାର୍ ବିଷୟରେ। ଏ ଯେଉଁ Battle of Talikota was fought in 1565। ତ 1565 ମସିହାରେ କ'ଣ ହେଇଥିଲା ନା ଗୋଟେ ଯୁଦ୍ଧ ହେଇଥିଲା, ଯାହାକୁ ଆମେ କ'ଣ କହୁଛେ ନା ବଟଲ ଅଫ୍ ତାଲିକୋଟା। କାହା କାହା ଭିତରେ ହେଇଥିଲା ନା ବିଟୱିନ୍ ବିଜୟନଗର କିଙ୍ଗଡମ୍, ଯେଉଁ ବିଜୟନଗର କିଙ୍ଗଡମ୍ ଆଉ ସାଉଥର ଯେଉଁ ମୁସଲିମ ଡାଇନେଷ୍ଟି ସବୁ ଥିଲେ, ତା ଭିତରେ ଏ ଯୁଦ୍ଧଟା ହେଇଥିଲା। କେବେ ନା 1565 ମସିହାରେ। ସେଇଟା କ'ଣ କୁହାଯାଉଛି ନା ବଟଲ ଅଫ୍ ତାଲିକୋଟା। ହେଲେ ଏଇ ଯେଉଁ ତାଲିକୋଟା ଯୁଦ୍ଧ ହେଇଥିଲା, ଏଥିରେ କ'ଣ ହେଇଥିଲା ନା ବିଜୟନଗର ଏମ୍ପାୟାର ଡିଫିଟ୍ ହେଇଥିଲା, ବା ଆମେ କହିପାରିବା ବିଜୟନଗର ଏମ୍ପାୟାର ୱାଜ୍ ଡିକ୍ଲାଇନ୍ ଏବଂ ବିଜୟନଗର ଏମ୍ପାୟାରଟା କ'ଣ ହେଇଥିଲା ନା ଭାଙ୍ଗିକି କ'ଣ ନା ଖଣ୍ଡ ଖଣ୍ଡ ହେଇଯାଇଥିଲା। ତ ପିଲା, ଏଇ ଯେଉଁ ବିଜୟନଗର ଆମେ କହୁଛେ, ଏଇ ଯେଉଁ ବିଜୟନଗର ଏମ୍ପାୟାରଟା, ଏଇଟା ଆଗରୁ କୋଉଠି ଥିଲା ନା ଆର କ୍ୟାପିଟାଲ ଥିଲା ହାମ୍ପି। ଏଇ ଯେଉଁ ହାମ୍ପିଟା କୋଉଠି ଥିଲା ନା କର୍ଣ୍ଣାଟକରେ। ତ ଆମେ କହିପାରିବା ଯେ ଏଇ ଯେଉଁ ମହୀଶୂର ଷ୍ଟେଟଟା କାହାର ନା ଗୋଟେ ବିଜୟନଗରର ପାର୍ଟ ଥିଲା। ଯେହେତୁ ବିଜୟନଗରଟା କୋଉଠି ଆସୁଥିଲା ନା କର୍ଣ୍ଣାଟକ ମଧ୍ୟରେ ଆସୁଥିଲା ଏବଂ ତାର କ୍ୟାପିଟାଲ କ'ଣ ଥିଲା ନା ହାମ୍ପି ଥିଲା। ତ ଏଇ ଯେଉଁ ବଟଲ ଅଫ୍ ତାଲିକୋଟା ହେଇଥିଲା 1565 ମସିହାରେ, ସେଇଥିରେ କ'ଣ ହେଇଥିଲା ନା ଆମର ବିଜୟନଗର ଏମ୍ପାୟାରଟା ଡିକ୍ଲାଇନ୍ ହେଇଥିଲା, ଆମେ କହିପାରିବା ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିକି କ'ଣ ସବୁ ଖଣ୍ଡ ଖଣ୍ଡ ହେଇଯାଇଥିଲା। ତ ଇନ୍ 1612, ଆମେ କହିପାରିବା 1612 ମସିହାରେ କ'ଣ ହେଇଥିଲା ନା ୱାଡ଼ିଆର ଡାଇନିଷ୍ଟିର ଜଣେ ରୁଲର ଥିଲେ କିଏ ନା ଭେଙ୍କଟ ଟୁ। ଇଏ ଶାସନ କରୁଥିଲେ କୋଉଠି ନା ମହୀଶୂରରେ। ମହୀଶୂରରେ କ'ଣ ହେଇଥିଲା ନା ଯେଉଁ ୱାଡ଼ିଆର ଡାଇନିଷ୍ଟିର ଜଣେ ରୁଲର ଥିଲେ, ତାଙ୍କ ନାଁ ହେଉଛି ଭେଙ୍କଟ ଟୁ। ସିଏ କ'ଣ କରୁଥିଲେ ନା 1612 ମସିହାରେ ଶାସନ କରୁଥିଲେ। କୋଉଠି? ମହୀଶୂରରେ ସେ ରୁଲର ଥିଲେ। ସୋ ଡ୍ୟୁରିଂ 18th century, ତ ଯେତେବେଳେ 18th century ଆସିଛି, ଯେଉଁ ସମୟରେ କ'ଣ ହେଇଛି ନା ଆମର ଔରଙ୍ଗଜେବଙ୍କର ଡେଥ୍ ହେଇଯାଇଛି, ସେଇ ସମୟରେ କ'ଣ ହେଇଛି ନା ଚିକ୍କା କୃଷ୍ଣ ରାଜା, ଏ ଯେଉଁ ଚିକ୍କା କୃଷ୍ଣରାଜ ଯିଏକି ଜଣେ ୱାଡ଼ିଆର ଡାଇନେଷ୍ଟିର ରୁଲର ଥିଲେ, ସିଏ କ'ଣ କରୁଛନ୍ତି ନା ମହୀଶୂରକୁ ଶାସନ କରୁଛନ୍ତି। ସେଇ ସମୟରେ ସେ କ'ଣ ହେଇଛନ୍ତି ନା ମହୀଶୂର ରୁଲର ହେଇଛନ୍ତି। ବଟ୍ ଏଇ ଯେଉଁ ଚିକ୍କା କୃଷ୍ଣରାଜ, ଇଏ ଜଣେ ୱିକ୍ ରୁଲର ଥିଲେ। ପିଲାଟା ମନେ ରଖିଥିବେ, ଇଏ ଜଣେ ୱିକ୍ ରୁଲର ଥିଲେ। ତ ତେଣୁ ସେଥିପାଇଁ କ'ଣ ହେଇଥିଲା, ତାଙ୍କର ଆକ୍ଚୁଆଲ ପାୱାରଟା କାହା ହାତରେ ଥିଲା ନା ତାଙ୍କର ଦୁଇ ଜଣ ମନ୍ତ୍ରୀଙ୍କ ହାତରେ ଥିଲା। ଜଣେ ହେଉଛନ୍ତି କ'ଣ ନେଞ୍ଜରାଜ, ଆଉ ଜଣେ ହେଉଛି ନନ୍ଦରାଜ। ଏ ଯେଉଁ ନେଞ୍ଜରାଜ ଆଉ ନନ୍ଦରାଜ, ଏମାନେ ହେଉଛନ୍ତି ଦୁଇ ଜଣ ମନ୍ତ୍ରୀ କାହାର ନା ଆମର ଚିକ୍କା କୃଷ୍ଣରାଜଙ୍କର। ଯେହେତୁ ୱିକ୍ ରୁଲର, ତାଙ୍କର ଆକ୍ଚୁଆଲ ପାୱାରଟା ଏଇ ଦୁଇ ଜଣଙ୍କ ହାତରେ ଥିଲା। ଆ ଭିତରୁ ଅଧିକ ପାୱାରଫୁଲ କିଏ ଥିଲେ ନା ଏଇ ନେଞ୍ଜରାଜ। ନେଞ୍ଜରାଜ ଯିଏକି ଆମର ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର କହୁଥିଲେ, ଆଉ ନନ୍ଦରାଜ କିଏ ନା ସେ ହେଉଛନ୍ତି ଜଣେ ମିନିଷ୍ଟର। ତେଣୁ ଯେହେତୁ ଏଇ ନେଞ୍ଜରାଜଙ୍କ ହାତରେ କ'ଣ ଥିଲା, ଅଧିକ ପାୱାର ଥିଲା। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ତ rise of Hyder Ali was happen during the period of Nanjaraj। ପିଲା, ଆମେ ସମସ୍ତେ ଜାଣିଛେ ଏଇ ଯେଉଁ ମହୀଶୂର ଷ୍ଟେଟ୍ର ଆକ୍ଚୁଆଲି ଫାଉଣ୍ଡର କିଏ ନା ସେ ହେଉଛନ୍ତି ହାଇଦର ଅଲି। ତେଣୁ ଏଇ ସମୟରେ କ'ଣ ହେଇଛି ନା ହାଇଦର ଅଲିଙ୍କର କ'ଣ ହେଇଛି ନା ରାଇଜ୍ ହେଇଛି ବା ହାଇଦର ଅଲି କ'ଣ ହେଇଛି ନା ଶକ୍ତିଶାଳୀ ହେଇ ଉଠୁଛନ୍ତି। Was happen during the period of Nanjaraj. ଯେଉଁ ସମୟରେ ନେଞ୍ଜରାଜ କ'ଣ କରୁଥାଏ ନା ଶାସନ କରୁଥାଏ। ଆମେ ସମସ୍ତେ ଜାଣିଛେ କ'ଣ ନା ଆକ୍ଚୁଆଲି କିଙ୍ଗ କିଏ ଥିଲେ ନା ଚିକ୍କା କୃଷ୍ଣ ରାଜା। କିନ୍ତୁ ଯେହେତୁ ଇଏ ଜଣେ ୱିକ୍ ରୁଲର ଥିଲେ, ସେଥିପାଇଁ ପାୱାର କାହା ହାତରେ ଥିଲା ନା ନେଞ୍ଜରାଜ ସମୟରେ। ତ ଏଇ ସମୟରେ କ'ଣ ହେଇଛି ନା ଆମର ହାଇଦର ଅଲି କ'ଣ ହେଇଛନ୍ତି ନା ଅଧିକ ଶକ୍ତିଶାଳୀ ହେଇ ଉଠୁଛନ୍ତି। କାହା ସମୟରେ ନା ଯେଉଁ ସମୟରେ ପାୱାର ନେଞ୍ଜରାଜଙ୍କ ହାତରେ ଥାଏ। ତ ଏବେ ଆମେ ଏଇ ହାଇଦର ଅଲିଙ୍କ ବିଷୟରେ ପଢ଼ିବା। ତ ଏଇ ହାଇଦର ଅଲି କ'ଣ ନା ହେଉଛନ୍ତି କ'ଣ ନା first independent ruler of କ'ଣ ମହୀଶୂର, ଇଣ୍ଡିପେଣ୍ଡେଣ୍ଟ ରୁଲର ଅଫ୍ ମହୀଶୂର। ପିଲା, ଏଇଟା କ୍ୱେଶ୍ଚନ୍ ପଡ଼େ ଯେ ମହୀଶୂରର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ନା ସେ ହେଉଛନ୍ତି ହାଇଦର ଅଲି। ଆଙ୍କର ଟାଇମ୍ ପିରିୟଡ଼ କେତେ ନା 1761 to 1782। ଏଇ ଯେଉଁ 1782ରେ କ'ଣ ହେବ ନା ଆଙ୍କର ଡେଥ୍ ହେଇଥିବ। କାହାର ନା ହାଇଦର ଅଲିଙ୍କର। ଆଙ୍କର ଜନ୍ମ କେବେ ହେଇଥିବ ନା 1721 in Kolar district, Karnataka. କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟରେ 1721ରେ ଆଙ୍କର ଜନ୍ମ ହେଇଥିବ। ଆଙ୍କର ଫାଦରଙ୍କ ନାଁ କ'ଣ ନା ଫତେ ମହମ୍ମଦ। ଏଇ ଯେଉଁ ଫତେ ମହମ୍ମଦ କ'ଣ କରୁଥିବେ ନା ସେ ମହୀଶୂର ଯେ ରାଜା ଥିବେ ତାଙ୍କ ଦରବାରରେ ବା ତାଙ୍କ କୋର୍ଟରେ କାମ କରୁଥିବେ। କିଏ ନା ଏଇ ଯେଉଁ ଫତେ ମହମ୍ମଦ। In 1755, Hyder Ali was appointed as Faujdar of Dindigul by Nanjaraj. ଏଇ ଯେ ନେଞ୍ଜରାଜ ଥିଲେ, ଏଇ ନେଞ୍ଜରାଜ କ'ଣ କରୁଥିଲେ ନା ଇଏ ତ କ'ଣ ପ୍ରାଇମ୍ ମିନିଷ୍ଟର ଥିଲେ। କାହାର ପ୍ରାଇମ୍ ମିନିଷ୍ଟର ଥିଲେ? ଏଇ ଚିକ୍କା କୃଷ୍ଣ ରାଜାର। ଚିକ୍କା କୃଷ୍ଣ ରାଜାର ପ୍ରାଇମ୍ ମିନିଷ୍ଟର ଯିଏ କିଏ ଆମର ନେଞ୍ଜରାଜ। ଇଏ କ'ଣ କରିଥିବେ ନା ହାଇଦର ଅଲିଙ୍କୁ କ'ଣ କରିଥିବେ, ଆପଏଣ୍ଟ କରିଥିବେ କେଉଁ ହିସାବରେ ନା ଗୋଟେ ଫୌଜଦାର ହିସାବରେ, ଗୋଟେ ସୋଲଜର ହିସାବରେ। କେଉଁଠି ନା ଡିଙ୍ଗିଗୁଲ ଠାରେ। ଏ ଡିଙ୍ଗିଗୁଲଟା କେଉଁଠି ଅଛି ନା ଆମର ତାମିଲନାଡୁର ଅଛି। ତ ଡିଙ୍ଗିଗୁଲ ଠାରେ କ'ଣ ହେଇଥିବେ, ଡିଙ୍ଗିଗୁଲ ଠାରେ ଯୋଉ ନେଞ୍ଜରାଜ କ'ଣ କରିଥିବ ନା ଆମର ହାଇଦର ଅଲିଙ୍କୁ ଗୋଟେ ସେନାପତି ହିସାବରେ କ'ଣ କରିଥିବ ନା ଆପଏଣ୍ଟ କରିଥିବ। କେବେ ନା 1755 ମସିହାରେ। ଏହି ସମୟରେ ହାଇଦର ଅଲି କ'ଣ କରିବେ ନା ହାଇଦର ଅଲି ଜାଣି ସାରିଥିବେ ଯେ ଆମର ଯୋଉ ଚିକ୍କା କୃଷ୍ଣ ରାଜା, ସେ ଜାଣିଥିବେ ଯେ ଚିକ୍କା କୃଷ୍ଣ ରାଜା ଇଏ କ'ଣ ଜଣେ ୱିକ୍ ରୁଲର। ତେଣୁ ଆକ୍ଚୁଆଲି ପାୱାର କାହା ହାତରେ ରହୁଛି? ନେଞ୍ଜରାଜଙ୍କ ହାତରେ। ତେଣୁ ହାଇଦର ଅଲି ଚେଷ୍ଟା କରୁଥିବେ ଯେ ମୁଁ ଯଦି ନେଞ୍ଜରାଜକୁ କ'ଣ କରୁଛି ନା ଯୁଦ୍ଧରେ ଡିଫିଟ୍ କରିଦେଉଛି, ତାହେଲେ ମୁଁ କିଙ୍ଗ ହେଇପାରିବି ବା ରାଜା ହେଇପାରିବି। ତେଣୁ ସେଥିପାଇଁ ହାଇଦର ଅଲି କ'ଣ କରୁଥିବେ ନା in 1761 Hyder Ali attacked Srirangapatnam. ଏଇ ଯେଉଁ ଶ୍ରୀରଙ୍ଗପଟ୍ଟନମ ଥିଲା ସେଇଟାକୁ କ'ଣ କରୁଥିବେ ନା ଆଟାକ୍ କରୁଥିବେ। କିଏ ନା ହାଇଦର ଅଲି, ଏଣ୍ଡ କିଲ୍ଡ ନେଞ୍ଜରାଜ। ଏବଂ କ'ଣ କରୁଥିବେ ନା ନେଞ୍ଜରାଜକୁ କ'ଣ କରିବେ ନା ପରାସ୍ତ କରିଦେଇଥିବେ ଏବଂ ଯୁଦ୍ଧରେ ମଧ୍ୟ କ'ଣ କରୁଥିବେ ନା ନେଞ୍ଜରାଜକୁ ମାରି ଦେଇଥିବେ। And he declare himself as an independent ruler. ଥିଲା ଇଏ ଥିଲା କ'ଣ ନା ଏବଂ ଏ ଯେଉଁ ଆମର ହାଇଦର ଅଲି କ'ଣ କରିବେ, ଯେଉଁ ଆମର ଶ୍ରୀରଙ୍ଗପଟ୍ଟନମ ଠାରେ କ'ଣ କରିବେ ନା ନେଞ୍ଜରାଜକୁ ମାରି ଦେଇଥିବେ ଏବଂ he declare himself as an independent ruler. ଏବଂ ନିଜକୁ ଜଣେ ଇଣ୍ଡିପେଣ୍ଡେଣ୍ଟ ରୁଲର ବା ସ୍ୱତନ୍ତ୍ର ଶାସକ ହିସାବରେ ସେ ଘୋଷଣା କରିବେ। କିଏ? ହାଇଦର ଅଲି। ଏଇଟା 1761ରେ। ପିଲା, ଏଇଟା ମନେ ରଖିଥିବ ଯେ ଆମେ ଏଇଠି ଜାଣିଲେ କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ହାଇଦର ଅଲି କିଭଳି ଭାବରେ କ'ଣ କରୁଥିଲେ ନା ନିଜକୁ ଜଣେ ଇଣ୍ଡିପେଣ୍ଡେଣ୍ଟ ରୁଲର ହିସାବରେ ଗଢ଼ି ତୋଳୁଥିଲେ। ପିଲା, ଏଇଥିରେ ଆମେ କିଛି ମସିହା ଗୁଡ଼ାକ ଦେଖିବା। ଯେମିତି ଏଇ ଯେଉଁ 1761 କହୁଛି, ଏଇଥିରେ କ'ଣ ହେଇଥିଲା ଏଇଟା ପଡ଼େ ପିଲା। ଏଇ ଯେଉଁ ସବୁ ମସିହା ହେଇଛି 1761ରେ, ଏଇଥିରେ କ'ଣ ହେଇଛି ନା ଆମେ ଜାଣିଥିଲେ ଆଗରୁ ଯେ 1761ରେ କ'ଣ ହେଇଥିଲା ନା ଆମର third battle of Panipat ହେଇଥିଲା। ଥାର୍ଡ ବଟଲ ଅଫ୍ ପାନିପତ। ପିଲା, ଏଇଟା କାହା କାହା ମଧ୍ୟରେ ହେଇଥିଲା ନା ଏଇ ଥାର୍ଡ ବଟଲ ଅଫ୍ ପାନିପଥରେ ମୁଖ୍ୟତଃ ସଦାଶିବ ବାହୁ, ଯିଏକି କ'ଣ ନା ମରାଠା ମାନଙ୍କର ଆର୍ମି କମାଣ୍ଡର ଥିଲେ, ମରାଠା ଆର୍ମି କମାଣ୍ଡର ସଦାଶିବ ବାହୁ। ଆଉ କିଏ ନା ଆମର ଇଂଲିଶ ଆମର ଯିଏ ଅହମ୍ମଦ ଶାହ ଆଫଗାନୀ, ଅହମ୍ମଦ ଶାହ ଆଫଗାନୀ, ସରି, ଅହମ୍ମଦ ଶାହ ଅବଦଲି, ଅହମ୍ମଦ ଶାହ ଅବଦଲି। ଏ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିଲା ନା 1761ରେ ଥାର୍ଡ ବଟଲ ଅଫ୍ ପାନିପତ ହେଇଥିଲା। ଠିକ୍ ସେମିତି ଏଇ 1761ରେ ଆଉ କ'ଣ ହେଇଛି ନା ଆମର ଯେଉଁ ହାଇଦର ଅଲି କ'ଣ କରୁଛନ୍ତି ନା ହାଇଦର ଅଲି ନିଜକୁ କ'ଣ କରୁଛନ୍ତି ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଇଛନ୍ତି। କୋଉଠି ନା ମହୀଶୂରର। ମହୀଶୂରର କ'ଣ ହେଇଛନ୍ତି ନା ହାଇଦର ଅଲି ଜଣେ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଇକି ବାହାରିଛନ୍ତି। କେବେ? 1761। ପିଲା, ଆ ପୂର୍ବରୁ ଏ ଯେଉଁ 1760ରେ କ'ଣ ହେଇଥିଲା ନା 1760ରେ ହେଇଥିଲା କ'ଣ ନା ଆମର ବଟଲ ଅଫ୍ କ'ଣ, ବଟଲ ଅଫ୍ ୱାଣ୍ଡିୱାସ୍। ଆମେ ସମସ୍ତେ ଜାଣିଛେ ବଟଲ ଅଫ୍ ୱାଣ୍ଡିୱାସ୍ ହେଇଥିଲା। ଏଇଟା କେଉଁ ସମୟର ନା ଥାର୍ଡ କର୍ଣ୍ଣାଟିକ ୱାର ସମୟର। ଏ ଯେଉଁ ଥାର୍ଡ କର୍ଣ୍ଣାଟିକ ୱାର ବା ଆଙ୍ଗ୍ଲୋ ଫ୍ରେଞ୍ଚ ୱାର, ଏଇଟା କାହା ସମୟରେ ହେଇଥିଲା ନା ଆମର ଇଂଲିଶ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା। ଇଂଲିଶ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ହେଇଥିଲା। ଏ ଯେଉଁ ବଟଲ ଅଫ୍ ୱାଣ୍ଡିୱାସ୍ ସମୟରେ ଇଂଲିଶ ଆର୍ମି କମାଣ୍ଡର କିଏ ଥିଲେ ନା ଇଂଲିଶ ଆର୍ମି କମାଣ୍ଡର ଥିଲେ ଆୟରକୋଟ। ଆଉ ଫ୍ରେଞ୍ଚ ଆର୍ମି କମାଣ୍ଡର କିଏ ଥିଲେ? ଡି ଲାଲି, କାଉଣ୍ଟ ଡି ଲାଲି। ଆମେ ସମସ୍ତେ ଜାଣିଛେ କାଉଣ୍ଟ ଡି ଲାଲି ଥିଲେ କ'ଣ ନା ଆମର ଫ୍ରେଞ୍ଚ ଆର୍ମି କମାଣ୍ଡର ଏବଂ ଇଂଲିଶ ଆର୍ମି କମାଣ୍ଡର କିଏ ଥିଲେ ନା ଏରିକୋଟ। ଏଇଟା କେବେ ହେଇଥିଲା ନା 1760 ମସିହାରେ ବଟଲ ଅଫ୍ ୱାଣ୍ଡିୱାସ୍ ହେଇଥିଲା। 1760ରେ କ'ଣ ହେଇଥିଲା ପିଲା ନା ବଟଲ ଅଫ୍ ୱାଣ୍ଡିୱାସ୍। 1761ରେ କ'ଣ ହେଇଥିଲା ନା ଆମେ ଜାଣିଛେ ସମସ୍ତେ, ଆମର ସଦାଶିବ ବାହୁ କ'ଣ କରିଥିଲେ ନା ଆମର ସଦାଶିବ ବାହୁ ଆଉ ଅହମ୍ମଦ ଶାହ ଅବ୍ଦାଲି ଭିତରେ କ'ଣ ହେଇଥିଲା ନା ପାନିପତ ଯୁଦ୍ଧ ହେଇଥିଲା, ଥାର୍ଡ ବଟଲ ଅଫ୍ ପାନିପତ। ଠିକ୍ ସେମିତି 1761ରେ କ'ଣ ହେଇଥିଲା ନା ହାଇଦର ଅଲି ନିଜକୁ କ'ଣ କରିଥିଲେ ନା ଜଣେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ହିସାବରେ ବା ଇଣ୍ଡିପେଣ୍ଡେଣ୍ଟ ରୁଲର ହିସାବରେ ମହୀଶୂରରେ ନିଜକୁ ଗଢ଼ି ତୋଳିଥିଲେ। ପିଲା, ଇଏ ଥିଲା, ଆମେ ଏଇ ବିଷୟରେ ସବୁ ଆଗରୁ ପଢ଼ିଛେ। ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଏଇଥିରେ ଆମେ ପଢ଼ିଲେ କ'ଣ ନା 1761ରେ ହାଇଦର ଅଲି କ'ଣ କରିଥିଲେ ନା ଆଟାକ୍ କରିଥିଲେ କ'ଣ ଶ୍ରୀରଙ୍ଗପଟ୍ଟନମକୁ ଏବଂ ଏଥିରେ ସେ କ'ଣ କରିଥିଲେ ନା ନେନ୍ଦରାଜକୁ ହରାଇଥିଲେ ଏବଂ ନେନ୍ଦରାଜଙ୍କୁ ମଧ୍ୟ କ'ଣ ସେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ହେଇଥିଲା ଏବଂ ସେ ନିଜକୁ ଜଣେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ହିସାବରେ ଗଢ଼ି ତୋଳିଥିଲେ। ଏବେ ଆମେ ନେକ୍ସଟ ସ୍ଲାଇଡ୍ରେ ଦେଖିବା। ହେଲେ ଏଇଥିରେ ଇଏ ତ ହେଲା 1761। ତାପରେ 1764ରେ କ'ଣ ହବ ନା ମାଧବ ରାଓ। ମାଧବ ରାଓ ଇଏ ଜଣେ କିଏ? ଇଏ ହେଉଛନ୍ତି ମରାଠାର ପେଶୱା। ପେଶୱା ଥିଲେ କିଏ ମରାଠାର? ଯୋଉ ମରାଠା ପେଶୱା କିଏ? ମାଧବ ରାଓ। ଇଏ କ'ଣ କରୁଥିଲେ ନା ଆଟାକ୍ କରୁଥିଲେ କୋଉଠି ନା ମହୀଶୂର ଉପରେ ଏଣ୍ଡ ଡିଫିଟେଡ୍ ହାଇଦର ଅଲି, ଏବଂ ହାଇଦର ଅଲି କ'ଣ କରିବେ? ପରାସ୍ତ କରିବେ। ତେଣୁ ସେଥିପାଇଁ କ'ଣ ହବ ନା 1765ରେ କ'ଣ ହବ? A treaty was signed with Madhav Rao. Madhav ରାଓଙ୍କ ସହିତ କ'ଣ ହବ ନା ଗୋଟେ ଟ୍ରିଟି ସାଇନ୍ ହେଇଥିବ ଏବଂ ସେ ଟ୍ରିଟିଟା କ'ଣ ଥିବ ନା ଏଥିରେ କ'ଣ ହବ ନା some territories were given to Madhav Rao. ତ କ'ଣ ହେଇଥିବ ନା ମାଧବ ରାଓଙ୍କୁ କ'ଣ କରିବେ ନା ହାଇଦର ଅଲି କିଛି ତାଙ୍କ ଟେରିଟୋରି ମାନେ ତାଙ୍କ ରାଜ୍ୟର କିଛି ଅଂଶ ଦେବେ। କାହାକୁ? ଆମର ମାଧବ ରାଓଙ୍କୁ। ତା ସହିତ କ'ଣ ହବ ନା 28 ଲକ୍ଷ ଟଙ୍କା ପ୍ରତିବର୍ଷ କ'ଣ କରିବେ ନା ଆମର ମାଧବ ରାଓକୁ ସେ ଦେବେ ଏଇ ଟ୍ରିଟି ଅନୁଯାୟୀ। ଇନ୍ 1766, ତାର ଗୋଟେ ବର୍ଷ ପରେ କ'ଣ ହବ ନା Nizam of Hyderabad and Britishers attacked Mysore, in which Hyder Ali defeated Nizam. ପିଲା, ଏ ଯେଉଁ ହାଇଦର ଅଲି କ'ଣ ଥିବେ ନା ବହୁତ ପାୱାରଫୁଲ୍ ଥିଲେ। ତେଣୁ ୟାଙ୍କର ଯେହେତୁ କ'ଣ ନା ଶକ୍ତି ଦିନକୁ ଦିନ ବଢ଼ି ଚାଲିଥିବ, କିଏ ନା ହାଇଦର ଅଲି, ତ ଯାହାଦ୍ୱାରା କ'ଣ ହବ ନା ଆମର ନିଜାମ ଅଫ୍ ହାଇଦ୍ରାବାଦ, ବ୍ରିଟିଶର୍ସ ଆଉ କିଏ ମରାଠା, ଏମାନେ ସମସ୍ତେ କ'ଣ ଥିବେ ନା ପରିଶାନ ଥିବେ। କାହା ଉପରେ? ଆମର ହାଇଦର ଅଲିଙ୍କ ଉପରେ। ତେଣୁ ସେଥିପାଇଁ ସେମାନେ କ'ଣ କରୁଥିବେ ନା ହାଇଦର ଅଲିଙ୍କ ସହିତ ପ୍ରାୟ ସମୟରେ ଯୁଦ୍ଧ କରୁଥିବେ। ତେଣୁ ଏଇ ଯେଉଁ 1766ରେ କ'ଣ ହେଇଛି ନା ନିଜାମ ଅଫ୍ ହାଇଦ୍ରାବାଦ, ଯେଉଁ ହାଇଦ୍ରାବାଦ ନିଜାମ ମାନେ ଏବଂ ବ୍ରିଟିଶର୍ସ ମାନେ, ଏମାନେ ମିଶିକି କ'ଣ କରୁଥିବେ? ଆଟାକ୍ କରୁଥିବେ। କାହାକୁ ନା ଆମର ମହୀଶୂର ଉପରେ। ଏଇଥିରେ କ'ଣ ହେଇଥିବେ ନା ହାଇଦର ଅଲି ଡିଫିଟ୍ କରିଥିବେ। କାହାକୁ ନା ନିଜାମ ମାନଙ୍କୁ ହରାଇ ଦେଇଥିବେ। ତେଣୁ ପିଲା, ଆମେ ଦେଖିଲେ ଯେ ଏଇ ଯେଉଁ 1764 କ'ଣ ହେଇଥିବେ ନା ମାଧବ ରାଓଙ୍କ ସହିତ କ'ଣ କରିଥିବେ? ସେମାନେ ଟ୍ରିଟି କରିଥିବେ। ତେଣୁ ଏଇ ଯେଉଁ ମରାଠା ମାନଙ୍କ ସହିତ ହାଇଦର ଅଲିଙ୍କର କ'ଣ ଥିବ ନା କୌଣସି ପ୍ରୋବ୍ଲେମ୍ ନଥିବ। କାହିଁକି ନା ଯେହେତୁ ସେ ଟ୍ରିଟି କରିଥିବେ କାହା ସହିତ ନା ମରାଠା ସହିତ। ଏବଂ ନିଜାମ ମାନଙ୍କୁ କ'ଣ କରିଥିଲେ ନା ସେ ଯୁଦ୍ଧରେ ହରାଇ ଦେଇଥିଲେ। ଆମେ ଦେଖିଲେ ଏଇ ଯେଉଁ 1766ରେ ଯେଉଁ ହାଇଦ୍ରାବାଦର ନିଜାମମାନଙ୍କୁ କ'ଣ କଲେ ନା ଯୁଦ୍ଧରେ ହରାଇଲେ। ବାକି ଥିଲା ଏ ଯେଉଁ ହାଇଦର ଅଲିଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ୍ ଥିଲା ବା ମୁଣ୍ଡ ବ୍ୟଥାର ଗୋଟିଏ କାରଣ ଥିଲା, ସେ ହେଉଛନ୍ତି ଇଂଲିଶ, ଯିଏକି ଆମେ କହୁଛେ ବ୍ରିଟିଶର। ଦ ଓନ୍ଲି ପ୍ରୋବ୍ଲେମ୍ ଫର୍ କ'ଣ ହାଇଦର ଅଲି। ଏଇ ଯେଉଁ ବ୍ରିଟିଶର୍ସ ମାନଙ୍କୁ କ'ଣ ନା ହରାଇବା ଏବଂ କ'ଣ ରାଜ୍ୟରୁ ବାହାର କରିବା ବା ସାଉଥ ଇଣ୍ଡିଆରୁ ବାହାର କରିବା, ଏଇ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ଥିଲା କାହା ସାମ୍ନାରେ ନା ହେଉଛି ହାଇଦର ଅଲିଙ୍କ ସାମ୍ନାରେ। ତ ଏଇଥିପାଇଁ କ'ଣ ହେଇଛି ନା ଯେହେତୁ ସେ କ'ଣ ନା ମରାଠା ମାନଙ୍କୁ କ'ଣ ସହିତ ଟ୍ରିଟି କରୁଛନ୍ତି ଏବଂ ନିଜାମମାନଙ୍କୁ ଯୁଦ୍ଧରେ ହରାଇଛନ୍ତି, ତେଣୁ ସେ କେବଳ ଚାହୁଁଥିଲେ ଯେ ବ୍ରିଟିଶର୍ସ ମାନଙ୍କୁ କେମିତି ଯୁଦ୍ଧରେ ହରାଇବେ। ଏବଂ ସେଥିପାଇଁ କ'ଣ ହେଇଛି ନା ବ୍ରିଟିଶର୍ସ ଆଉ ମହୀଶୂରର ଯେଉଁ କିଏ ରାଜା ଥିଲା ଆମର ହାଇଦର ଅଲି, ୟାଙ୍କ ଭିତରେ ଯୁଦ୍ଧ ହେଇଛି। ଏବଂ ଏଇଟାକୁ ଆମେ କ'ଣ କହୁଛେ ନା ଆଙ୍ଗ୍ଲୋ ହେଲା କ'ଣ ବ୍ରିଟିଶର୍ସ, ଆଙ୍ଗ୍ଲୋ ହେଉଛି ବ୍ରିଟିଶର୍ସ ମାନଙ୍କ ପାଇଁ ବ୍ୟବହାର ହୁଏ। ଆଙ୍ଗ୍ଲୋ ମହୀଶୂର ୱାର ହେଇଛି। ତ ଏଇ ଆଙ୍ଗ୍ଲୋ ମହୀଶୂର ୱାର ବିଷୟରେ ଆମେ ପଢ଼ିବା ନେକ୍ସଟ ସ୍ଲାଇଡ୍ରେ। ପିଲା, ଏବେ ଆମେ ଆଙ୍ଗ୍ଲୋ ମହୀଶୂର ୱାର ବିଷୟରେ ପଢ଼ିବା। ତ ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର ଏ ବିଷୟରେ ପ୍ରଥମେ ପଢ଼ିବା। ତ ଏଇଟା କେବେ ହେଇଛି ନା 1767ରୁ 1769। 67ରେ ଷ୍ଟାର୍ଟ ହେଇଥିଲା ଏବଂ 69ରେ ଏଣ୍ଡ ହେଇଛି। ପିଲା, ଏଇଟା ମନେ ରଖୁଥିବ ସବୁ। ଏ ସମୟରେ ଇଂଲିଶ ଆର୍ମି ଚିଫ୍ କିଏ ଥିବେ, ମାନେ ବ୍ରିଟିଶ ମାନଙ୍କ ତରଫରୁ ଆର୍ମି ଚିଫ୍ କିଏ ଥିବେ ନା ତାଙ୍କର ହେଉଛନ୍ତି ଜେନେରାଲ ସ୍ମିଥ।
ଏବଂ ଭାରତୀୟମାନଙ୍କ ତରଫରୁ ଆମେ ଜାଣିଛେ ମହୀଶୂର ରାଜା କିଏ ଥିବେ? ସେ ହେଉଛନ୍ତି ହାଇଦର ଅଲି। ତ ହାଇଦର ଅଲି ଆଉ ବ୍ରିଟିଶର୍ସ ଭିତରେ କ'ଣ ହେଇଛି ନା ଯୁଦ୍ଧ ହେଇଛି। ଏବଂ ଏଇ ଯୁଦ୍ଧରେ କ'ଣ ହେଇଛି ନା in this war Hyder Ali defeated General Smith. ଯେଉଁ ବ୍ରିଟିଶର୍ସ ମାନଙ୍କର ଯେଉଁ କିଏ ଆର୍ମି ଚିଫ୍ ଥିଲେ ଜେନେରାଲ ସ୍ମିଥ୍, ତାଙ୍କୁ ହରାଇଛନ୍ତି ଆଣ୍ଡ କନକ୍ୟୁଡ୍ ମାଙ୍ଗାଲୋର, ଏବଂ ମାଙ୍ଗାଲୋରକୁ ଜୟ କରୁଛନ୍ତି। କିଏ? ହାଇଦର ଅଲି। ହାଇଦର ଅଲି କ'ଣ କରୁଛନ୍ତି ନା ଜେନେରାଲ ସ୍ମିଥକୁ ଯୁଦ୍ଧରେ ହରାଇଛନ୍ତି ଏବଂ ମାଙ୍ଗାଲୋରକୁ ଅକ୍ତିଆର କରୁଛନ୍ତି। And after that Hyder Ali defeated on and after that Hyder Ali attacked Madras. ଏବଂ ଆ ପରେ କ'ଣ ହେଇଛି ନା ହାଇଦର ଅଲି କ'ଣ କରୁଛନ୍ତି ନା ମାଡ୍ରାସ ଉପରେ ଆକ୍ରମଣ କରୁଛନ୍ତି। ଏବଂ ଏଇ ମାଡ୍ରାସଟା ସେତେବେଳେ କାହା ଅଧୀନରେ ଥିଲା ନା ମାଡ୍ରାସଟା ଥାଏ ଆମେ ବ୍ରିଟିଶର୍ସ ମାନଙ୍କ ଅଣ୍ଡରରେ। ଆମେ ସମସ୍ତେ ଜାଣିଛେ ଯେ ବ୍ରିଟିଶର୍ସ ମାନଙ୍କର କ'ଣ ଥିଲା ନା ତିନିଟା ପ୍ରେସିଡେନ୍ସି ଥିଲା। ଗୋଟେ ହେଉଛି କ'ଣ ନା ମାଡ୍ରାସ, ଆଉ ଗୋଟେ ହେଉଛି କ'ଣ ବମ୍ବେ, ଆଉ ଗୋଟେ ହେଉଛି କୋଲକାତା। ତ ଏଇ ଯେଉଁ ମାଡ୍ରାସଟା କାହା କତିରେ ଥିଲା ନା ବ୍ରିଟିଶର୍ସ ମାନଙ୍କର ଥିଲା। ଏବଂ ଯେତେବେଳେ ରିଟର୍ନ କରୁଛନ୍ତି, ଏ ଯେଉଁ ମାଙ୍ଗାଲୋରଟା ଜୟ କରିସାରିଲା ପରେ ଯେତେବେଳେ ସେ କ'ଣ ରିଟର୍ନ କରୁଛନ୍ତି, ସେଇ ସମୟରେ ସେ କ'ଣ ହେଇଛନ୍ତି ନା ମାଡ୍ରାସ ଉପରେ ଆକ୍ରମଣ କରୁଛନ୍ତି ଏବଂ ଏଇ ମାଡ୍ରାସ ମଧ୍ୟ କ'ଣ କରୁଛନ୍ତି ନା ଜିତିଛନ୍ତି। ତ ସେଥିପାଇଁ କ'ଣ ହେଇଛନ୍ତି ନା ବ୍ରିଟିଶର୍ସ କ'ଣ ହେଇଛନ୍ତି ନା 1769ରେ ବାଧ୍ୟ ହେଇକି କ'ଣ କରୁଛନ୍ତି ନା ହାଇଦର ଅଲିଙ୍କ ସହିତ କ'ଣ କରୁଛନ୍ତି, ଗୋଟେ ଚୁକ୍ତି କରୁଛନ୍ତି। ସେ ଚୁକ୍ତିର ନାଁ ହେଉଛି ଟ୍ରିଟି ଅଫ୍ ମାଡ୍ରାସ। ଏଇ ଟ୍ରିଟି ଅଫ୍ ମାଡ୍ରାସଟା କାହା ଭିତରେ ନା ହାଇଦର ଅଲି ଆଉ ବ୍ରିଟିଶର୍ସ ମାନଙ୍କ ଭିତରେ ସାଇନ୍ ହେଇଛି। ପିଲା, ଇଏ ଥିଲା ପ୍ରଥମ ଆଙ୍ଗ୍ଲୋ ମହୀଶୂର ୱାର। ଏଇଟା ମନେ ରଖିଥିବ। ଏଇଟା କେବେ ହେଇଛି ନା 1767, 1767 ଆରମ୍ଭ ହେଇଛି ଏବଂ 1769 ଏଇଟା କ'ଣ ଶେଷ ହେଇଛି। ଏବଂ ଏ ଯେଉଁ ଶେଷ ହେଇଛି, ଏଥିରେ କ'ଣ ହେଇଛି? ଗୋଟେ ଟ୍ରିଟି ହେଇଛି, ଯେଉଁଟା ଆମେ ଟ୍ରିଟି ଅଫ୍ ମାଡ୍ରାସ ବୋଲି କହୁଥିଲେ। ଏଥିରେ ଇଂଲିଶ ଆର୍ମି ଚିଫ୍ କିଏ ଥିଲେ ନା ଜେନେରାଲ ସ୍ମିଥ୍, ଆଉ ଆମର ମହୀଶୂର ତରଫରୁ କିଏ ଲଢ଼ୁଥିଲେ ନା ସେ ହେଉଛନ୍ତି ହାଇଦର ଅଲି। ହେଲା, ଇଏ ଥିଲା ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର। ଏଥିରେ କ'ଣ ହେଇଛି ନା ଆମର ବ୍ରିଟିଶର୍ସ ମାନେ ହାରିଛନ୍ତି। ଆମେ ଏବେ ଦେଖିବା ଯେ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର। ତ ଏଇ ସମୟରେ କ'ଣ ହେଇଛି ନା ପୁଣି କ'ଣ ହେଇଛି ନା Peshwa Madhav Rao and Nizam of Hyderabad attacked Mysore, but English did not help Hyder Ali. ହେଲା, ଏଇଠି ଯେଉଁ ଆମେ ଯେଉଁ ପଢ଼ିଲେ, ଏଇଠି କ'ଣ ହେବ? ଏଇ ଯେଉଁ ଟ୍ରିଟି ଅଫ୍ ମାଡ୍ରାସ ହେବ, ଏଇ ଟ୍ରିଟି ଅଫ୍ ମାଡ୍ରାସରେ କ'ଣ ହେଇଥିବ ନା ଆମର ହାଇଦର ଅଲି ଆଉ ବ୍ରିଟିଶଙ୍କ ଭିତରେ କ'ଣ ହେଇଥିବ ନା ଗୋଟେ ଚୁକ୍ତି ହେଇଥିବ, ଯେଉଁଥିରେ କ'ଣ ହେଇଥିବ ନା ଉଭୟ ପରସ୍ପରକୁ କ'ଣ କରିବେ ନା ହେଲ୍ପ କରିବେ ବୋଲି ଡିସାଇଡ୍ ହେଇଥିବ। କ'ଣ ନା ବ୍ରିଟିଶର୍ସ ଆଉ କିଏ? ହାଇଦର ଅଲି। ତ ଏମାନଙ୍କ ଭିତରେ କ'ଣ ନା ବୁଝାମଣା ହେଇଥିବ। କ'ଣ ନା ଯଦି କେହି ବ୍ରିଟିଶର ମାନଙ୍କୁ ଆଟାକ୍ କରନ୍ତି, ତାହେଲେ ହାଇଦର ଅଲି କ'ଣ କରିବେ ନା ବ୍ରିଟିଶର୍ସ ମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିବେ। ଏବଂ ଯଦି ହାଇଦର ଅଲିଙ୍କ ଉପରକୁ ବା ମହୀଶୂର ଉପରକୁ କେହି ଆଟାକ୍ କରେ, ସେଥିରେ ବ୍ରିଟିଶର୍ସ ମଧ୍ୟ କ'ଣ କରିବେ ନା ସାହାଯ୍ୟ କରିବେ। କାହାକୁ? ହାଇଦର ଅଲିକୁ। କିନ୍ତୁ ତାପର ସମୟରେ କ'ଣ ହେଇଛି? ଏ ଯେଉଁ ପେଶୁଆ ମାନେ, ଯେଉଁ ମାଧବରାव ଯିଏ ପେଶୁଆ ଥିବେ, ଆମେ କହିପାରିବା କ'ଣ ନା ମରାଠାର, ତ ସିଏ ଏବଂ କ'ଣ ହେଇଥିବ ମାଧବରାव ଆଉ ନିଜାମ ଅଫ୍ ହାଇଦ୍ରାବାଦ, ଏମାନେ କ'ଣ କରିଥିବେ? ଆଟାକ୍ କରିଥିବେ। କାହା ଉପରେ ନା ମହୀଶୂର ଷ୍ଟେଟ୍ ଉପରେ। କିନ୍ତୁ ଏଇ ସମୟରେ କ'ଣ ହେଇଥିବ ନା ଇଂଲିଶ ଯେଉଁ ବ୍ରିଟିଶର ଥିବେ, ସେମାନେ ହାଇଦର ଅଲିକୁ ଯୁଦ୍ଧରେ ସାହାଯ୍ୟ କରିଥିବେ। ତେଣୁ ହାଇଦର ଅଲିଙ୍କର କ'ଣ ହେଇଥିବ ନା ଗୋଟେ ରାଗ ଆସିବ। କାହା ଉପରେ ନା ଇଂଲିଶ ବା ବ୍ରିଟିଶର୍ସ ମାନଙ୍କ ଉପରେ। ସେଥିପାଇଁ କ'ଣ ହେଇଥିବ ନା ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର ହବ। ଏ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର ମୁଖ୍ୟତଃ କ'ଣ ପାଇଁ ହେଇଥିବ ନା ଆର ଟାଇମ୍ ପିରିୟଡ଼ 1780ରୁ 1784 ଭିତରେ। ଏଇ ସମୟରେ କ'ଣ ହେଇଥିବ ନା 1799 ମସିହାରେ କ'ଣ ହେଇଥିବ, ଗୋଟେ ଟ୍ରିପୁଲ ଏଲିଆନ୍ସ ଗଠନ ହେଇଥିବ। କାହା କାହାକୁ ନେଇକି ନା ମହୀଶୂର, ଆମର ମରାଠା ଆଉ ହାଇଦ୍ରାବାଦ, ଏଇ ତିନିଟା ଷ୍ଟେଟ୍କୁ ନେଇ କ'ଣ ହେଇଥିବ ନା ଏଇ ତିନିଟା ଷ୍ଟେଟ୍ ମିଶିକି କ'ଣ କରିଥିବେ? ଗୋଟେ ଟ୍ରିପୁଲ ଏଲିଆନ୍ସ ଗଠନ କରିଥିବେ। ଏବଂ ଏମାନେ କାହିଁକି ଗଠନ କରିଥିବେ ନା ଏମାନେ ସାଧାରଣତଃ ବ୍ରିଟିଶର୍ସ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କ'ଣ ହେଇଥିବ ନା ଏଇ ଟ୍ରିପୁଲ ଏଲିଆନ୍ସଟା ଗଠନ କରିଥିବେ। କିନ୍ତୁ ଏଇ ସମୟରେ କ'ଣ ହେଇଛି ନା ମାହେ ବୋଲି ଗୋଟେ ଜାଗା ଥିଲା, ଯୋଉଟାକି କ'ଣ ଆସୁଥିଲା ନା ମହୀଶୂର ଭିତରେ ଆସୁଥିଲା, ମହୀଶୂର ଷ୍ଟେଟ୍ ଭିତରେ ଆସୁଥିଲା। ତ ସେଇଟା କ'ଣ ହବ ନା ସେଇଟା କ୍ୟାପଚର କରିନେଇଥିବେ କିଏ? ଇଂଲିଶ ମାନେ ବା ବ୍ରିଟିଶର୍ସ ମାନେ କ୍ୟାପଚର କରିନେଇଥିବେ। ଏଇ ଯେଉଁ ଆମର କ'ଣ ଟ୍ରିଟି ହେଇଥିଲା, ଏଇ ଟ୍ରିଟି କ'ଣ ଥିଲା ନା ଉଭୟ ପରସ୍ପରକୁ ହେଲ୍ପ କରିବେ ଏବଂ ଏଥିରେ ମଧ୍ୟ ଥିଲା ଯେ ବ୍ରିଟିଶର୍ସ ମାନେ କ'ଣ କରିବେ ନା ମହୀଶୂର ଉପରେ ଆଉ ଆଟାକ୍ କରିବେ ନାହିଁ ବୋଲି କ'ଣ ଏଇ ଟ୍ରିଟିରେ ସାଇନ୍ ହେଇଥିଲା। ଏଇ ଯେଉଁ ଆମର ଟ୍ରିଟି ଅଫ୍ ମାଡ୍ରାସରେ ବ୍ରିଟିଶର୍ସ ମାନେ କ'ଣ କରିବେ ନା ମହୀଶୂର ଷ୍ଟେଟ୍ ଉପରେ ଆଟାକ୍ କରିବେନି ଏବଂ ସେଥିରେ ଉଭୟ ପରସ୍ପର ବ୍ରିଟିଶର୍ସ ଆଉ ହାଇଦର ଅଲି କ'ଣ କରିବେ ନା ପରସ୍ପରକୁ ସାହାଯ୍ୟ କରିବେ। କିନ୍ତୁ ଏ ଟ୍ରିଟିର ସର୍ତ୍ତକୁ ନ ମାନିକି ବ୍ରିଟିଶର୍ସ ମାନେ କ'ଣ କରିଥିବେ, ଯେଉଁ ମାହେ ଗୋଟେ ଜାଗା ଅଛି, ତ ଏବେ ଯେଉଁଟା ମାହେ ଅଛି ସେତେବେଳେ ସେଇଟା କାହା ଭିତରେ ଯାଉଥିବ ନା ମହୀଶୂର ଷ୍ଟେଟ୍ରେ ଯାଉଥିବ। ତ ସେଇ ମହୀଶୂର ଷ୍ଟେଟ୍ ଭିତରେ କ'ଣ ହେଇଥିବ ନା ମାହେକୁ କ୍ୟାପଚର କରିନେଇଥିବେ କେଉଁମାନେ? ବ୍ରିଟିଶର୍ସ ମାନେ। ତ ଯାହାଫଳରେ କ'ଣ ହେଇଥିବ ନା ହାଇଦର ଅଲି କ'ଣ କରିବେ ନା ଯେଉଁ ବ୍ରିଟିଶର୍ସ ମାନଙ୍କୁ କହିବେ କ'ଣ ନା ମାହେକୁ ଛାଡ଼ିକି ପଳେଇ ଯିବା ପାଇଁ।
କିନ୍ତୁ ବ୍ରିଟିଶର୍ସ ମାନେ କ'ଣ କରିଥିବେ ନା ମାହେକୁ କ୍ୟାପଚର କରି ରଖିଥିବେ, ଛାଡ଼ୁନଥିବେ। ତ ସେଥିପାଇଁ ଏଇ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ୱାରଟା ହେଇଥିବ ମାହେ ପାଇଁ। ଆଉ କ'ଣ ହେଇଥିବ ନା ବ୍ରିଟିଶର୍ସ ମାନେ ଯେହେତୁ କ'ଣ ହେଇଥିବ ନା ଏଇ ଯେଉଁ ମହୀଶୂର, ଆମର ମହୀଶୂର ଉପରେ କେଉଁମାନେ ନା ଆମର ଯେଉଁ ନିଜାମ ଆଉ ପେଶମାନେ ଆଟାକ୍ କରିଥିବେ, ସେଥିପାଇଁ କ'ଣ ଥିବ ନା ବ୍ରିଟିଶର୍ସ ମାନଙ୍କ ଉପରେ ରାଗିଥିବେ କିଏ? ଆମର ହାଇଦର ଅଲି। ତ ସେଥିପାଇଁ କ'ଣ ହେଇଛି ନା ଏଇ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାରଟା ହେଇଛି। ତ ହାଇଦର ଅଲି କ'ଣ ହେଇଥିବ ଏଥିରେ କ'ଣ ନା Hyder Ali attack Nawab of Karnataka and conquer Karnataka. ହେଲା, ଏଇଥିରେ କ'ଣ ହେଇଥିବ, ହାଇଦର ଅଲି କ'ଣ କରିଥିବେ, ଯେଉଁ କର୍ଣ୍ଣାଟକର ନବାବ ଯିଏ ଥିବେ ତା ଉପରେ ଆଟାକ୍ କରିଥିବେ, ତାମାନେ କର୍ଣ୍ଣାଟକ ଷ୍ଟେଟ୍ ଉପରେ ଆଟାକ୍ କରିଥିବେ। ସେତେବେଳେ କର୍ଣ୍ଣାଟକ ଅଲଗା ଥିଲା ଆଉ ମହୀଶୂର ଅଲଗା ଥିଲା। ତ କର୍ଣ୍ଣାଟକ ଷ୍ଟେଟ୍ ଉପରେ କ'ଣ ହେଇଥିବ ନା ଆଟାକ୍ କରିଥିବେ ଏବଂ କର୍ଣ୍ଣାଟକର ଯିଏ ନବାବ ଥିବେ ସିଏ କ'ଣ ହେଇଥିବେ ନା ଲୁଚିକି ପଳେଇଥିବେ ବା ଡରିକି ପଳେଇଥିବେ କୋଉଠିକି? ଆମର ମାଡ୍ରାସକୁ। ଏଇ ମାଡ୍ରାସ ଯୋଉଟାକି ବ୍ରିଟିଶର୍ସ ମାନଙ୍କର କ'ଣ ଥିବ, ଗୋଟେ ପ୍ରେସିଡେନ୍ସି ଥିବ। ତ ସେଠୁ କ'ଣ ହେଇଥିବ ନା ଯେହେତୁ ଇଏ କ'ଣ ହେଇଥିବ ନା ଡରିକି ପଳେଇଥିବେ କୋଉଠି? ମାଡ୍ରାସକୁ। ସେଠି କ'ଣ ଥିବ ନା ଯେ ମାଡ୍ରାସରେ କ'ଣ ଥିବେ, ମାଡ୍ରାସ ପ୍ରେସିଡେନ୍ସିରେ ଯେ ଗଭର୍ଣ୍ଣର ଥିବେ ସେ କ'ଣ କରିବେ ନା ଦି ଜଣ ଆର୍ମିକୁ ପଠେଇବେ କୋଉଠିକି ନା ଆମର ହାଇଦର ଅଲିଙ୍କ ପାଖକୁ ଯୁଦ୍ଧ କରିବା ପାଇଁ। ଜଣେ ହେଉଛନ୍ତି କିଏ ନା ହେକ୍ଟର ମୁନରୋ, ଆଉ ଜଣେ କିଏ? କର୍ଣ୍ଣଲ ବେଲି। ଏଇ ଯେଉଁ କର୍ଣ୍ଣଲ ବେଲିକୁ କ'ଣ କରିବେ ନା defeated and killed by Hyder Ali. Hyder Ali କ'ଣ କରିବେ ନା ଯୁଦ୍ଧ କରତେ କରତେ ଏଇ ଯେଉଁ କର୍ଣ୍ଣଲ ବେଲିକୁ ଯୁଦ୍ଧରେ ପରାସ୍ତ କରିବେ ଏବଂ ଯୁଦ୍ଧ କ୍ଷେତ୍ରରେ ମାରି ମଧ୍ୟ ଦେବେ। ଏଣ୍ଡ ହି କିଲ୍ଡ କିଏ? Hyder Ali killed Colonel Bailey. ତ ଆକୁ ଦେଖିକି କ'ଣ ହବ ନା ହେକ୍ଟର ମୁନରୋ କ'ଣ କରିବ ନା ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇବ। କାହିଁକି ନା ଡରିକି, ଭୟରେ ସେ କ'ଣ କରିବ ନା ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇଯିବ। ତ ସେଥିପାଇଁ ଏଇ ସମୟରେ କ'ଣ ହବ ନା ଏଇ ସମୟରେ ଗଭର୍ଣ୍ଣର କିଏ ଥିବେ ନା ବେଙ୍ଗଲର ଗଭର୍ଣ୍ଣର ଥିବେ କିଏ ନା ୱାରେନ୍ ହେଷ୍ଟିଙ୍ଗସ୍। ଏ କଥା ଯାଇକି କୋଉଠି ପଡ଼ିବ ନା ବେଙ୍ଗଲର ଯୋଉ କିଏ ଆମର ୱାରେନ୍ ହେଷ୍ଟିଙ୍ଗସ୍ ଥିବେ କ'ଣ ଗଭର୍ଣ୍ଣର ଜେନେରାଲ, ତାଙ୍କ କାନରେ ଏକଥା ପଡ଼ିବ ଯେ କ'ଣ ହେଇଛି ନା ହାଇଦର ଅଲି କ'ଣ କରୁଛନ୍ତି ନା କର୍ଣ୍ଣଲ ବେଲିକୁ କ'ଣ ମାରି ଦେଇଛନ୍ତି ଏବଂ ହେକ୍ଟର ମୁନରୋ କ'ଣ ହେଇଛି ନା ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇ ଆସିଛନ୍ତି। କାହିଁକିନା ହାଇଦର ଅଲି ବହୁତ ପାୱାରଫୁଲ ଥିଲେ ସେତେବେଳେ। ତ at that time Governor General of Bengal was କିଏ ନା ୱାରେନ୍ ହେଷ୍ଟିଙ୍ଗସ୍। ଏବଂ ଯେତେବେଳେ ୱାରେନ୍ ହେଷ୍ଟିଙ୍ଗସ୍ ଏଇ ଜିନିଷ ଜାଣିବେ ସିଏ କ'ଣ କରିବେ ନା ସେ ଯେଉଁ ଏରିକଟ୍ ବା ଆୟର କୋଟ୍ ଯାହା କହୁଛେ, ତ ପିଲା ଏଇ ଯେଉଁ ଆୟର କୋଟ୍ UIRE କିମ୍ବା ଏଇ ଯେଉଁ ଏ ସ୍ପେଲିଂଟା AYARKOT, ଯେଉଁ ଆୟର କୋଟ୍ ଏ ସ୍ପେଲିଂଟା ସମାନ। ତେଣୁ କିଛି ବହିରେ ଏ ସ୍ପେଲିଂଟା ଲେଖା ହେଇଛି, କିଛି ବହିରେ ଏଇଟା ଲେଖା ହେଇଛି। ତ ଆୟର କୋଟ୍ କ'ଣ କରିବେ ନା ସେ ଆୟର କୋଟ୍କୁ ପଠେଇବେ କିଏ ନା ଇଏ ହେଉଛନ୍ତି ଇଂଲିଶ ଆର୍ମି ଚିଫ୍ ଯିଏକି ଆୟର କୋଟ୍, ତାଙ୍କୁ ପଠେଇବେ କିଏ ନା ଇଏ ୱାରେନ୍ ହେଷ୍ଟିଙ୍ଗସ୍। ଏଣ୍ଡ ଆୟର କୋଟ୍ ଆସି କ'ଣ କରିବେ ନା he defeated Hyder Ali in 1781. ଏବଂ 1781 ମସିହାରେ ଏ ଯେଉଁ ଆୟର କୋଟ୍ ଆସିବେ କୋଉଠୁ ନା ଆମର ୱେଷ୍ଟ ବେଙ୍ଗଲରୁ। ଇଏ ଥିବେ କ'ଣ ନା ଆମର ବ୍ରିଟିଶର୍ସ ମାନଙ୍କର ଆର୍ମି ଚିଫ୍। ଇଏ ଆସିକି କ'ଣ କରିବେ ନା ପରାସ୍ତ କରିବେ କାହାକୁ ନା ହାଇଦର ଅଲିକୁ in 1781. In 1782 during that war he died. କିଏ ହି ମାନେ ଏଠି ହେଉଛି ହାଇଦର ଅଲି। ଏ ଯେଉଁ 1782ରେ କ'ଣ ହବ ନା ହାଇଦର ଅଲିଙ୍କର ଡେଥ୍ ହବ। ହାଇଦର ଅଲିଙ୍କର ଡେଥ୍ ହବ କୋଉଠି ନା ସେଇ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର ଚାଲିଥିବା ସମୟରେ କ'ଣ ହବ ନା ଆମର ହାଇଦର ଅଲିଙ୍କର ଡେଥ୍ ହେଇଯିବ। ତ ଏଇ ସମୟରେ କ'ଣ ସିଏ ନା ତାଙ୍କର ପୁଅ କିଏ ଟିପୁ ସୁଲତାନ, ସେ ଆସିବେ କ'ଣ କରିବା ପାଇଁ ନା ଯୁଦ୍ଧ କରିବା ପାଇଁ। ତ ପିଲା ଏଇଠି ମନେ ରଖିଥିବ ଯେଉଁ ଆୟର କୋଟ୍ କ'ଣ କରୁଥିବେ ନା ପରାସ୍ତ କରୁଥିବେ କାହାକୁ ଆମର ହାଇଦର ଅଲିକୁ, ସେ ଆୟର କୋଟ୍କୁ ମଧ୍ୟ ଡେଥ୍ ହବ କେବେ ନା ସେଇ 1782ରେ କ'ଣ ହେଇଥିବ ନା ଇନ୍ 1782 जो ସାର୍ ଆୟର କୋଟ୍ ଅଲସୋ ଡାଏଡ୍। ତ ତାପରେ କ'ଣ ହବ ନା ଟିପୁ ସୁଲତାନ ଆସିବେ କିଏ ନା ହାଇଦର ଅଲିଙ୍କର ପୁଅ ଟିପୁ ସୁଲତାନ। He sign Treaty of Mangalore in 1784. ଏଇଟା ମନେ ରଖିଥିବ, 1700 କ'ଣ ନା 84 ମସିହାରେ ସେ କ'ଣ କରିବେ ନା ତାଙ୍କ ବାପାଙ୍କର ନିଧନ ପରେ ବା ମୃତ୍ୟୁ ପରେ ସେ କ'ଣ କରିବେ ନା ବ୍ରିଟିଶର ମାନଙ୍କ ସହିତ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ସରି ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାରଟା ଲଢ଼ିବେ ଏବଂ ଏଥିରେ କ'ଣ ହବ ନା ସିଏ ଟ୍ରିଟି ଅଫ୍ ମ୍ୟାଙ୍ଗଲୋର ସାଇନ୍ କରିବେ କାହା ସହିତ ନା ଆମର ବ୍ରିଟିଶର୍ସ ମାନଙ୍କ ସହିତ। ହେଲେ ଏଇ ଯୁଦ୍ଧରେ ଆମେ ଦେଖିବାକୁ ଗଲେ ଯେଉଁ ଏଇଥିରେ କ'ଣ ହେଇଥିବ ନା ଆମର ଟିପୁ ସୁଲତାନ ମଧ୍ୟ ବିଜୟ ଲାଭ କରିବେ ବା ଆମେ କହିପାରିବା ମହୀଶୂର କ'ଣ ହବ ନା ଏଇ ସେକେଣ୍ଡଟାରେ ମଧ୍ୟ ଜିତିଯିବ, ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାରରେ ଜିତିବ। ପିଲା ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା ଏବଂ ଏଇ ନେକ୍ସଟ ସ୍ଲାଇଡରେ ଦେଖିବା କ'ଣ ନା ଟିପୁ ସୁଲତାନଙ୍କ ବିଷୟରେ, ଟିପୁ ସୁଲତାନ ଏବଂ ଅନ୍ୟ ଯେଉଁ ସବୁ ୱାର ହେଇଛି ସେସବୁ ବିଷୟରେ ଦେଖିବା, ଯେମିତି ଥାର୍ଡ ଆଙ୍ଗ୍ଲୋ ମହୀଶୂର ୱାର ଏସବୁ ବିଷୟରେ। ଦେଖ ଟିପୁ ସୁଲତାନ, ଏଇ ଟିପୁ ସୁଲତାନଙ୍କ ଟାଇମ୍ ପିରିୟଡ଼ କେବେ ନା 1782ରୁ 1799। ସେ 1782ରୁ 1799 ଭିତରେ କ'ଣ ହେଇଥିଲେ ନା ରାଜା ହେଇଥିଲେ। ତ he was born in 1750 in Mysore. 1750 ମସିହାରେ ସେ କ'ଣ ନା ମହୀଶୂରରେ ଜନ୍ମଗ୍ରହଣ କରିଥିଲେ।
କାହାର ସନ୍ ଥିଲେ ନା ହାଇଦର ଅଲିଙ୍କର ସନ୍ ଥିଲେ। In 1782, after the death of Hyder Ali, he became the next ruler of Mysore. ତ ସେ କ'ଣ ହାଇଦର ଅଲିଙ୍କର ଡେଥ୍ ପରେ ସେ କ'ଣ ହେଇଥିଲେ ନା ମହୀଶୂରର ନେକ୍ସଟ ରୁଲର ହେଇଥିଲେ। He participated in second, third and fourth Anglo Mysore War. ପିଲା, ଏଇଟା ସବୁ ମନେ ରଖୁଥିବ, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼େ। ତ ସେ କ'ଣ ହେଉଥିଲା ନା ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାରରେ ସେ ପାର୍ଟିସିପେଟ୍ କରିଥିଲେ। In 1787, Tipu Sultan took the title Badshah. Tipu Sultan କ'ଣ କରିଥିଲେ ନା ନିଜକୁ ଗୋଟେ ବାଦଶାହ ବୋଲି ଟାଇଟେଲରେ କ'ଣ ନା ବାଦଶାହ ଟାଇଟେଲଟା ସେ ଗ୍ରହଣ କରୁଥିଲେ। ତାଙ୍କର ଦୁଇ ଜଣ କ'ଣ ଫେମସ୍ ମିନିଷ୍ଟର ଥିଲେ। ଜଣଙ୍କ ନାଁ ହେଉଛି କ'ଣ ପୁର୍ନିଆର, ଜଣଙ୍କ ନାଁ ହେଉଛି ପୁରନିଆ ଆଉ ଜଣଙ୍କ ନାଁ ହେଉଛି କୃଷ୍ଣା ରାଓ। ପୁରନିଆ ଆଉ କୃଷ୍ଣା ରାଓ। Appointed a French officer, Lieutenant Ripaud, in his army. ମନେ ରଖିଥିବେ ପିଲା, ଟିପୁ ସୁଲତାନ କ'ଣ କରୁଥିଲେ ନା ନିଜର ଆର୍ମି ମାନଙ୍କୁ କ'ଣ କରିବା ପାଇଁ ନା ଅଧିକ ଟ୍ରେଣ୍ଡ କରିବା ପାଇଁ ସେ କ'ଣ କରୁଥିଲେ ନା ଜଣେ ଫ୍ରେଞ୍ଚ ଅଫିସରକୁ ନିଯୁକ୍ତି ଦେଇଥିଲେ, ଯାହାଙ୍କ ନାଁ ଥିଲା ଲେଫ୍ଟନାଣ୍ଟ ରିପୋ। ପିଲା, ଏ ବିଷୟରେ ଏଠି ସବୁ ମନେ ରଖୁଥିବେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପିଲା ପଢ଼ିଲେ କ'ଣ ନା ଏଇ ଯେଉଁ ପ୍ରଥମ ଫାଷ୍ଟ ଯେଉଁ ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର ହେଇଥିଲା, ଏଥିରେ କ'ଣ ଟ୍ରିଟି ହେଇଥିଲା? ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ମନେ ରଖୁଥିବ ନା ଟ୍ରିଟି ଅଫ୍ ମାଡ୍ରାସ ହେଇଥିଲା। ଏବଂ ସେକେଣ୍ଡ ଯେଉଁ ହେଲା, ଯେଉଁଟା ଆମେ କହୁଛେ କ'ଣ ନା ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର, ଏଥିରେ କ'ଣ ସବୁ ଟ୍ରିଟି ହେଇଛି ନା ଏଥିରେ ହେଇଛି ଆମର ଟ୍ରିଟି ଅଫ୍ ମାଙ୍ଗାଲୋର। ପ୍ରଥମଟା କ'ଣ ହେଇଥିଲା ନା ପ୍ରଥମଟାରେ ହେଇଥିଲା ଟ୍ରିଟି ଅଫ୍ ମାଡ୍ରାସ, ସେକେଣ୍ଡଟା ହେଲା ଟ୍ରିଟି ଅଫ୍ ମାଙ୍ଗାଲୋର ଏବଂ ଥାର୍ଡଟା ବିଷୟରେ ଆମେ ଏବେ ପଢ଼ିବା। ପିଲା, ଏବେ ଆମେ ଏ ଯେଉଁ ଥାର୍ଡ ଆଙ୍ଗ୍ଲୋ ୱାର ବିଷୟରେ ପଢ଼ିବା। ଥାର୍ଡ ଆଙ୍ଗ୍ଲୋ ମହୀଶୂର ୱାର ଆର ଟାଇମ୍ ପିରିୟଡ଼ କ'ଣ ନା 1790ରୁ 1792। ଏହି ସମୟର ଗଭର୍ଣ୍ଣର ଜେନେରାଲ କିଏ ଥିବେ ନା Governor General of Bengal was Lord Cornwallis. ପିଲା, ଏହି ସମୟରେ କିଏ ଥିବେ ନା ଲର୍ଡ କର୍ଣ୍ଣୱାଲିସ୍ କ'ଣ ଥିବେ ନା ବେଙ୍ଗଲର ଗଭର୍ଣ୍ଣର ଥିବେ। In 1789, Tipu Sultan attacked Tranquebar. Tipu Sultan କ'ଣ କରୁଥିବେ ନା ଟ୍ରାଙ୍କୁଇବର ଉପରେ ଆଟାକ୍ କରୁଥିବେ। After that, Lord Cornwallis declare war. ଯେତେବେଳେ ଟିପୁ ସୁଲତାନ କ'ଣ କରିବେ ନା ଟ୍ରାଙ୍କୁଇବର ଉପରେ ଆଟାକ୍ କରିବେ, ସେତେବେଳେ କ'ଣ ହେଇଥିବ ନା ଲର୍ଡ କର୍ଣ୍ଣୱାଲିସ୍ କ'ଣ କରିବେ, ଯିଏକି ଆମର ବେଙ୍ଗଲ କ'ଣ ଥିବେ ନା ଗଭର୍ଣ୍ଣର ଥିବେ, ସେ ଟିପୁ ସୁଲତାନଙ୍କ ବିରୁଦ୍ଧରେ କ'ଣ କରିବେ ନା ଗୋଟେ ଆଟାକ୍ କରିବେ, ଯୁଦ୍ଧ କରିବେ। ତ ଇନ୍ 1790 ଜେନେରାଲ କ'ଣ Meadow attacked Tipu Sultan in Srirangapatnam. ଏଇ ଯେଉଁ ଜେନେରାଲ ମିଡୋ କିଏ? ଇଏ ହେଉଛନ୍ତି ବ୍ରିଟିଶ ଆର୍ମି ଚିଫ୍। ଇଏ କ'ଣ କରିବେ ନା ଆଙ୍କୁ ପଠେଇଥିବେ କିଏ ନା କର୍ଣ୍ଣୱାଲିସ୍। ତ କାହା କାହା ଉପରେ ଆଟାକ୍ କରିବା ପାଇଁ ନା ଟିପୁ ସୁଲତାନଙ୍କ ଉପରେ। ଏବଂ ସେ କୋଉଠି ଟିପୁ ସୁଲତାନଙ୍କ ସହିତ ଆଟାକ୍ କରିବେ ନା ଶ୍ରୀରଙ୍ଗପଟ୍ଟନମ ଠାରେ ଟିପୁ ସୁଲତାନଙ୍କୁ ସେ ଆଟାକ୍ କରିବେ। ଏବଂ ଏଇଥିରେ କ'ଣ ହେବ ନା Tipu Sultan defeated General Meadow. ଯଦିଓ ଟିପୁ ସୁଲତାନ କ'ଣ କରିଥିବେ ନା ଜେନେରାଲ ମିଡୋକୁ ଡିଫିଟ୍ କରିଥିବେ, ପରାସ୍ତ କରିଥିବେ, ତଥାପି କ'ଣ ହେବ ନା 1792ରେ ଗୋଟେ ଟ୍ରିଟି ସାଇନ୍ ହେବ, ଯାର ନାଁ ହେଉଛି Treaty of Srirangapatnam. Treaty of Srirangapatnam କେବେ ହେଇଥିବ ନା 1792 ମସିହାରେ। ଏବଂ ଏଇଥିରେ କ'ଣ ହେଇଥିବ ନା ଟିପୁ ସୁଲତାନଙ୍କୁ କ'ଣ ହେଇଥିବ ନା 3 କ୍ରୋର, 3 କୋଟି ଟଙ୍କା ଦେବାକୁ ପଡ଼ିଥିବ କାହାକୁ? ବ୍ରିଟିଶର୍ସମାନଙ୍କୁ। ଏବଂ ନିଜ ରାଜ୍ୟର 50% ଅଞ୍ଚଳ କାହାକୁ ଦେବାକୁ ପଡ଼ିଥିବ ନା ଆମର ବ୍ରିଟିଶରକୁ। କାହିଁକି ନା ଏଥିରେ ଟିପୁ ସୁଲତାନ କ'ଣ ହେଇଥିବେ ନା ଯଦିଓ ଜିତିଥିବେ କିନ୍ତୁ 50-50 ହେଇଥିବ, ତାମାନେ ବ୍ରିଟିଶର୍ସ ମଧ୍ୟ ଜିତିଥିବେ ଏବଂ ଟିପୁ ସୁଲତାନ ମଧ୍ୟ କ'ଣ ହେଇଥିବେ ନା ଏଥିରେ ଜିତିଥିବେ। ଏବଂ ଏଥିରେ କ'ଣ ହେଇଥିବ ନା ଟିପୁ ସୁଲତାନକୁ ମଧ୍ୟ 50% କ'ଣ ହେବ ନା ତାଙ୍କ ରାଜ୍ୟର 50% ଦେବାକୁ ପଡ଼ିବ। କ'ଣ? ମହୀଶୂରର 50% ଦେବାକୁ ପଡ଼ିବ କାହାକୁ? ବ୍ରିଟିଶର୍ସମାନଙ୍କୁ। ଏବଂ 3 କୋଟି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ଯୁଦ୍ଧ କ୍ଷତି ବାବଦକୁ। ତ ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ୍ରେ ଦେଖିବା। ତ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ନା ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର। ଏ ଯେଉଁ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର, ଏଇଟା କେତେ ମସିହାରେ ହେଇଥିବ ନା 1799 ମସିହାରେ ହେବ। ଏଇ ସମୟରେ ମଧ୍ୟ ଗଭର୍ଣ୍ଣର ଜେନେରାଲ କିଏ ଥିବେ ନା ଲର୍ଡ ୱେଲସଲି। ପିଲା, ଏଇଟା ସବୁ ମନେ ରଖୁଥିବ, ଯେଉଁ ଫାର୍ଷ୍ଟରେ, ସେକେଣ୍ଡରେ, ଥାର୍ଡ଼ରେ, ଫୋର୍ଥରେ ଏସବୁ ଗଭର୍ଣ୍ଣର ଜେନେରାଲ କିଏ ଥିବେ, ଆର୍ମି ଚିଫ୍ କିଏ ଥିବେ, ଏସବୁ ମନେ ରଖୁଥିବ, କାହିଁକିନା ଏସବୁ ଜିନିଷ ଏକ୍ଜାମରେ ଆସୁଛି। ଆଉ କ'ଣ କ'ଣ ସବୁ ଟ୍ରିଟି ସାଇନ୍ ହେଇଛି। ତ in this war, Nizams of Maratha help Britishers. ଏଇ ଯୁଦ୍ଧରେ କ'ଣ ହେଇଥିବେ ନା ମରାଠା ମାନେ ଆଉ ନିଜାମ ମାନେ କ'ଣ କରୁଥିବେ? ହେଲ୍ପ କରୁଥିବେ କାହାକୁ? ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କରୁଥିବେ। ସେଥିପାଇଁ କ'ଣ ହେଇଥିବ, ଏଇ ଯୁଦ୍ଧରେ କ'ଣ ହେଇଥିବ ନା Tipu died fighting bravely. Tipu କ'ଣ କରିଥିବେ ନା ବୀରତ୍ୱର ସହିତ ଲଢ଼ିତେ ଲଢ଼ିତେ କ'ଣ ହେଇଥିବେ ନା ଏଇ ଯୁଦ୍ଧରେ ମୃତ୍ୟୁବରଣ କରିଥିବେ। ତ after the death of Tipu Sultan, Muslim ruler was abolished from Mysore. ଏଇଟା ପିଲା କ୍ୱେଶ୍ଚନ୍ ପଡ଼େ ନା ମହୀଶୂର କ'ଣ ହେଇଥିବ ନା ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ହେଇଥିବ ନା ମୁସଲିମ ରୁଲରକୁ ହଟେଇ ଦେଇଥିବେ। ଏବଂ ଏଇ ଯେଉଁ ଟିପୁ ସୁଲତାନଙ୍କ ମୃତ୍ୟୁ ପରେ ବ୍ରିଟିଶର ମାନେ କ'ଣ କରିଥିବେ ନା ଜାଣି ଶୁଣିକି ଯେଉଁ ୱାଡ଼ିଆର ଡାଇନେଷ୍ଟି କ'ଣ ପ୍ରଥମେ ଶାସନ କରୁଥିବେ କେଉଁଠି ନା 1612 ମସିହାରେ, ସେଇ ୱାଡ଼ିଆର ଡାଇନେଷ୍ଟିକୁ ପୁଣି କରୁଥିବେ ନା ପୁଣି ଥରେ ଶାସନ କରିବା ପାଇଁ କହିଥିବେ, ପୁଣି ଥରେ ଆଣିକି ବସେଇଥିବେ କିଏ? ମହୀଶୂରରେ ବ୍ରିଟିଶ ଶାସନ। କାହିଁକି ନା ସେମାନଙ୍କୁ ସୁବିଧା ହେବ। ପିଲା, ଇଏ ଥିଲା ଆମର ମହୀଶୂର ୱାର ବା ଆମେ କହିପାରିବା ଆଙ୍ଗ୍ଲୋ ମହୀଶୂର ୱାର ବିଷୟରେ କହିପାରିବା ବା ଆମେ କହିପାରିବା ଏଇଟା ଆମର ମହୀଶୂର ଷ୍ଟେଟ୍ ବିଷୟରେ। ପିଲା, ଏଇଟା ସବୁ ମନେ ରଖୁଥିବ। ଯେମିତି କ'ଣ ନା ଫାଷ୍ଟ କ'ଣ ଆମର ଆଙ୍ଗ୍ଲୋ ମହୀଶୂର ୱାର ହେଇଥିଲା, ଆଙ୍ଗ୍ଲୋ ମହୀଶୂର ୱାର ଆର ଟାଇମ୍ ପିରିୟଡ଼ ମନେ ରଖିବ। ଏବଂ ଏଇ ସମୟରେ କ'ଣ ଥିଲା ନା ଆମର ଇଂଲିଶ ଆର୍ମି କିଏ ଥିବେ? ତ ଏଇ ସମୟରେ ଇଂଲିଶ ଆର୍ମି କିଏ ଥିବେ ନା ଜେନେରାଲ କିଏ ଥିବେ? ଜେନେରାଲ ସ୍ମିଥ, ଜେନେରାଲ ସ୍ମିଥ ଥିବେ। ତ ଏବଂ କାହା ସହିତ ହେଇଥିଲା ନା ଆମର ହାଇଦର ଅଲିଙ୍କ ସହିତ ହେଇଥିଲା। ସରି, ଯେମିତି ଆମେ କହିପାରିବା ହାଇଦର ଅଲି, ହାଇଦର ଅଲିଙ୍କ ସହିତ ହେଇଥିବ। ଏବଂ ଏଥିରେ କ'ଣ ଟ୍ରିଟି ସବୁ ସାଇନ୍ ହେଇଥିବ ନା Treaty of Madras, Treaty of Madras sign ହେଇଥିବ। ଠିକ୍ ସେମିତି ସେକେଣ୍ଡରେ କ'ଣ ହେଇଥିବ ନା ସେକେଣ୍ଡରେ ହେଇଥିବ ଟ୍ରିଟି ଅଫ୍ କ'ଣ ମ୍ୟାଙ୍ଗଲୋର, ଟ୍ରିଟି ଅଫ୍ ମ୍ୟାଙ୍ଗଲୋର ହେଇଥିବ। ଏବଂ ଏଇ ସମୟରେ ଆମର ଯେଉଁ ବ୍ରିଟିଶ ଗଭର୍ଣ୍ଣର କିଏ ଥିବେ? ହେଲା, ଏଇଟା ଯେଉଁ ବ୍ରିଟିଶ ଗଭର୍ଣ୍ଣରକୁ ମନେ ରଖିବ କେମିତି ନା WCW। ଡବ୍ଲ୍ୟୁରେ କିଏ ନା ଫାଷ୍ଟ ଯେଉଁ ଡବ୍ଲ୍ୟୁ ହେଇଥିବ, ଏ ଡବ୍ଲ୍ୟୁ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଏଟା ହେଲା ୱାରେନ୍ ହେଷ୍ଟିଙ୍ଗସ୍। ଏଇଟା ଦ୍ୱିତୀୟରେ ହେଲା। ପ୍ରଥମରେ ଯେଉଁ ଆମର ଯେଉଁ ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର ହେଇଥିବ, ସେଇ ସମୟରେ ଯେଉଁ ଆମର ଗଭର୍ଣ୍ଣର କେହି ନଥିବେ, ସେଇ ସମୟରେ କ'ଣ ହେଇଥିବ ନା ଆମର ବ୍ରିଟିଶ ଆର୍ମି ଚିଫଙ୍କ ନାଁ ଦେଇଛି। କିନ୍ତୁ ଦ୍ୱିତୀୟରେ କିଏ ଥିବେ ନା ଗଭର୍ଣ୍ଣର ଜେନେରାଲ ଥିବେ ୱାରେନ୍ ହେଷ୍ଟିଙ୍ଗସ୍। ତାପରେ ସିରେ ହେଉଛି କିଏ? କର୍ଣ୍ଣୱାଲିସ୍, ଯେଟା ଆମର କ'ଣ ଥାର୍ଡ଼ରେ, ଥାର୍ଡ଼ ଆଙ୍ଗ୍ଲୋ ମହୀଶୂରରେ। ଏବଂ ଫୋର୍ଥରେ କ'ଣ ନା ଏ ଯେଉଁ ଆମର ଯାଇଛି କ'ଣ ୱାରେନ୍ ହେଷ୍ଟିଙ୍ଗସ୍, ଇଏ ହେଉଛି କ'ଣ କର୍ଣ୍ଣୱାଲିସ୍, ଇଏ ହେଉଛନ୍ତି ୱେଲସେଲି। ତେଣୁ WCW ଏଇଟା ମନେ ରଖିଥିବ ପିଲା। ପ୍ରଥମ ହେଉଛନ୍ତି କ'ଣ ନା ୱାରେନ୍ ହେଷ୍ଟିଙ୍ଗସ୍, ଇଏ ହେଉଛନ୍ତି କ'ଣ ନା ସେକେଣ୍ଡ ଆଙ୍ଗ୍ଲୋ ଫ୍ରେଞ୍ଚରେ। ଏବଂ ଥାର୍ଡ଼ରେ କିଏ? ଥାର୍ଡ଼ରେ ହେଉଛନ୍ତି କ'ଣ କର୍ଣ୍ଣୱାଲିସ୍। ତାପରେ ଫୋର୍ଥରେ କିଏ? ଫୋର୍ଥରେ ହେଉଛନ୍ତି ୱେଲସେଲି। ଇଏ ହେଉଛନ୍ତି କ'ଣ ନା ବ୍ରିଟିଶ ଗଭର୍ଣ୍ଣର କହିପାରିବା। ଠିକ୍ ସେମିତି ଆମେ କ'ଣ କରୁଥିବା ନା ଆମେ ଟ୍ରିଟି ସବୁ ମନେ ରଖିବା। ଫାର୍ଷ୍ଟରେ କ'ଣ ଟ୍ରିଟି ହେଇଛି ନା ଟ୍ରିଟି ଅଫ୍ ମାଡ୍ରାସ, ସେକେଣ୍ଡରେ ହେଇଛି ଟ୍ରିଟି ଅଫ୍ ମାଙ୍ଗାଲୋର ଏବଂ ଥାର୍ଡ଼ରେ ହେଇଛି କ'ଣ ନା ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ। ପିଲା, ଫୋର୍ଥରେ କୌଣସି ଟ୍ରିଟି ହେଇନି। କାହିଁକି ନା ଫୋର୍ଥରେ ଯେହେତୁ କ'ଣ ହେଇଛି ନା ଟିପୁ ସୁଲତାନଙ୍କର ଡେଥ୍ ହେଇଛି ଏବଂ ମହୀଶୂର ଷ୍ଟେଟ୍କୁ କେଉଁମାନେ ନା ବ୍ରିଟିଶର୍ସ ମାନେ ଏକ୍ୱାର କରିନେଇଛନ୍ତି, ତେଣୁ ସେଥିପାଇଁ ଫୋର୍ଥରେ କୌଣସି ଟ୍ରିଟି ହେଇନାହିଁ। ପିଲା, ଇଏ ଥିଲା ଆମର ମହୀଶୂର ଷ୍ଟେଟ୍ ବିଷୟରେ ଏବଂ ଆମେ ଯେଉଁ କହୁଛେ କ'ଣ ନା ଆଙ୍ଗ୍ଲୋ ମହୀଶୂର ୱାର ବିଷୟରେ। ତ ଆଜିର ଭିଡ଼ିଓ ଏତିକି। Thank you class.